ଯେ ଚାରିଟା ଦ୍ୱାର କାହିଁକି ବନ୍ଦ ହେଲା, ଏକ ନମ୍ବର ଦ୍ୱାରଟା ଖୋଲିବା ପାଇଁ କାହିଁକି ପ୍ରୟାସ ହେଲା ନାହିଁ, ତୃତୀୟ ଖୋଲିବାରେ କ'ଣ ପ୍ରତିବନ୍ଧକ ଥିଲା, ଇଏ ସବୁ ବିଷୟର ପୁଙ୍ଖାନୁପୁଙ୍ଖ ରିପୋର୍ଟ ମଗା ହେଇଛି। ଯେତେବେଳେ ମଣିଷର ମନରେ ଅହଙ୍କାର ପଳେଇ ଆସେ, ବୁଦ୍ଧି ଜ୍ଞାନ ନଷ୍ଟ ହୋଇଯାଏ। ବିଗତ ସରକାରର ମୋତେ ଏତେ ଅହଙ୍କାର ପଳେଇ ଆସିଥିଲା, ସେମାନଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା। ଦେଖନ୍ତୁ, ଦ୍ୱାର ଖୋଲିବା ପାଇଁ ହିଁ କାଲି ନିଷ୍ପତ୍ତି ହେଇଥିଲା। ଦ୍ୱାର ଖୋଲିବାର ସାଙ୍ଗରେ ସାଙ୍ଗରେ କେମିତି ସୁଚାରୁ ରୂପରେ ଭକ୍ତମାନଙ୍କର ଏଇ ଯାତ୍ରା ଦର୍ଶନର ପରିଚାଳନା ହେବ, ସେ ବାବଦରେ ବି ଆମେ ଚିନ୍ତା କରୁଛୁ। ଆଉ ଏଠି କେବଳ ଓଡ଼ିଶାର ନୁହନ୍ତି କି ଓଡ଼ିଶାର ବାହାର ନୁହନ୍ତି, ସାରା ପୃଥିବୀରୁ ଆସୁଛନ୍ତି ଭକ୍ତ। ତେଣୁ ସମସ୍ତଙ୍କର ଭଲ ପରିଚାଳନା କରିବା ପାଇଁ ଆମେ ଯୋଜନା କରୁଛୁ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛୁ। ମଧ୍ୟରେ କୌଣସି ଦ୍ୱାର ପ୍ରାଚୀର ଭଳିଆ ରହିବ ନାହିଁ ଏବଂ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ଆଜି ସେହି କ୍ରମରେ ଆମେ ଆସିଥିଲୁ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ ମିଳିଗଲା ଏବଂ ଏଇଟା ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥକୁ, ପ୍ରଭୁ ଓଡ଼ିଶାବାସୀଙ୍କର ରକ୍ଷା।